ବଲାଙ୍ଗୀର ପାଟଣାଗଡ଼ରେ ଚାଲିଛି ପ୍ରସିଦ୍ଧ ବଏଲ ଯାତ୍ରା। ଗତକାଲି ମହାନବମୀ ଲାଗିବା ପରେ ଆରମ୍ଭ ହୋଇଥିଲା ଯାତ୍ରା। ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ପୂଜା ସହ ମାଙ୍କୁ ମଣିଷ ଦେହରେ ପ୍ରବେଶ କରାଇ ବରୁଆ ଆସିବା ପରେ ପ୍ରଥମେ ମୁଣ୍ଡରେ ଦହନା ଚୁଳ ଖଞ୍ଜାଯାଇଥାଏ। ପରେ ମା ପାଟଣେଶ୍ୱରୀଙ୍କ ଠାରୁ ରମାଇ ଖଣ୍ଡା ଆସିଥାଏ। ତାପରେ ବରୁଆ ଖଣ୍ଡା ଧରି ପୋତାଯାଇଥିବା ଅଷ୍ଟମଲ୍ଲଙ୍କ ପିଠିରେ ଖଣ୍ଡା ମାରିଥାନ୍ତି। ଇତିହାସ ଅନୁଯାୟୀ ଅଷ୍ଟମଲ୍ଲ ଯେଉଁ ସମୟରେ ଶାସନ କରୁଥିଲେ, ତାଙ୍କୁ ରମାଇ ସିଂଦେଓ ରାଜା ସଂହାର କରିଥିଲେ। 12 ହାତ ଖଣ୍ଡାରେ ମାରିଥିଲେ। ହେଲେ ସେମାନେ ପୁନଃ ଜୀବିତ ହେବାର ଆଶଙ୍କା ଥିବାରୁ ତାଙ୍କୁ ଖଣ୍ଡ ଖଣ୍ଡ କରି ପୋତିଥିଲେ। ସେବେଠାରୁ ଏହି ଯାତ୍ରାରେ ଖଣ୍ଡା ଚୁପା ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଲାଙ୍ଗୀରରୁ ଆମ ସହିତ ରହୁଛନ୍ତି ସହଯୋଗୀ ନୂତନ ମିଶ୍ର। ନୂତନ, ଯାହା ସୂଚନା ଯେ ବର୍ତ୍ତମାନ ପାଟଣାଗଡ଼ରେ ପ୍ରସିଦ୍ଧ ବଏଲ ଯାତ୍ରା ଚାଲିଛି ଏବଂ ବଏଲ ଯାତ୍ରାର ବିଶେଷତ୍ୱ, ପାରମ୍ପରିକ ଯାହା ବିଶ୍ୱାସ ରହିଛି, ତାକୁ ଆଧାର କରି ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। କ'ଣ ବର୍ତ୍ତମାନର ନୀତିକାନ୍ତି ଏବଂ କ'ଣ ବର୍ତ୍ତମାନ ଆଜିର କ'ଣ ରହୁଛି କାର୍ଯ୍ୟସୂଚୀ?
ନିହାତି ଭାବରେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବରେ କି ଆଜିର ନୁହେଁ ଏ ପରମ୍ପରା, କାହିଁ 2500 ବର୍ଷର ଏ ପରମ୍ପରା ବଏଲ ଯାତ୍ରା, ଯାହାକି ପାଟଣାଗଡ଼ ଐତିହାସିକ ପୀଠ ପାଟଣାଗଡ଼ ଭିତରରେ ଯେଉଁ ଚାଲି ଆସିଥାଏ, ମହାରାଜ ଯେଉଁ ରହିଛନ୍ତି ସେ ସମୟରୁ ଚାଲି ଆସିଛି ଏ ଯାତ୍ରାଟି। ଏବଂ ଏଥିରେ ନିୟମ ଯାହା ରହିଛି ଯେ ଅଷ୍ଟମଲ୍ଲ ଯିଏ ରହିଥିଲେ ତାଙ୍କୁ ମାରିବା ପରେ ପୋତା ଯାଇଥିଲା, ସେଠାରେ ଖଣ୍ଡା ଚୁପା ଯିବା, ତା ସହିତ ନିଜ ଗଡ଼କୁ ସୁରକ୍ଷିତ କରିବା, ଏ ହେଉଛି ପରମ୍ପରା। ମା ନିଜେ ଆସିଥାନ୍ତି, ପାଟଣେଶ୍ୱରୀ, ଡଙ୍ଗେଇ ଏବଂ ସମଲେଶ୍ୱରୀ ତିନି ଦେବୀ ଆସିକି ସେମାନେ ଦ୍ୱାରକିଳା ନୀତି କୁହନ୍ତୁ, ଖଣ୍ଡାଚୁପା ନୀତି ସବୁ କିଛି କରାଯାଇଥାଏ। ଯଦି ବର୍ତ୍ତମାନ କଥା କହିବା, ରାତି ଯେଉଁଭଳି ଭାବେ ପ୍ରଥମେ ପାଟଣେଶ୍ୱରୀ ଆସିଥିଲେ, ସେ ଖଣ୍ଡା ଚୁପିଥିଲେ, ଦ୍ୱାର କିଳିବା ପରେ ପୁଣି ମନ୍ଦିରକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଡଙ୍ଗେଇ ବର୍ତ୍ତମାନ ଯାଇଛନ୍ତି ଏବଂ ବର୍ତ୍ତମାନ ସମଲେଶ୍ୱରୀ ବାହାରିବେ, ଯାହାକି ପରମ୍ପରା ଅନୁଯାୟୀ ତିନି ଦେବୀ ଆସିଥାନ୍ତି ଏବଂ ଏଭଳି ଭାବରେ କ୍ରମ ଅନୁଯାୟୀ ସେମାନେ ଆସିକି ଯାହା ପରମ୍ପରା ନୀତିକାନ୍ତି ରହିଛି ତାହାକୁ କରାଯାଇଥାଏ। ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ପୂଜକ ଏବଂ ଗବେଷକ, ପଚାରି ଯିବା। ଆଜ୍ଞା, କ'ଣ ରହିଛି ଏ ବଏଲ ଯାତ୍ରାର ପରମ୍ପରା, କିଭଳି ରହିଛି, ବର୍ତ୍ତମାନ କ'ଣ ରୀତିକାନ୍ତି ଚାଲିଛି?
ବଏଲ ଯାତ୍ରାର ପରମ୍ପରା ଅନୁସାରେ ଦେବୀ ବରୁଆ ଦେହରେ ପ୍ରବେଶ କରନ୍ତି। ପ୍ରଥମେ ପାଟଣେଶ୍ୱରୀ ମନ୍ଦିରରୁ ବରୁଆ ଦେହରେ ପ୍ରବେଶ ହେଇ ବାହାରକୁ ଆସନ୍ତି। ତାପରେ ଖପର ଚୁପା ହୁଏ। ଖପର ଚୁପା ହେଲା ପରେ ଚାରି ଦୁଆର କିଳା ହୁଏ। ତାପରେ ସେ ଦେହଲିଆପଡ଼ାକୁ ଯାଇକି ତାଙ୍କର ନିଜର ଯେଉଁ ଦେବୀଙ୍କର ସେଠି ସେବାୟତ ମାନେ ଅଛନ୍ତି, ସେଠି ତାଙ୍କର ଇଏ ଗୋଡ଼ ଧୋଇଲା ପରେ ନଗର ପରିକ୍ରମାରେ ବାହାରି ଯାଆନ୍ତି। ନଗର ପରିକ୍ରମାରେ ପ୍ରଥମେ ଦଶମତୀ ମନ୍ଦିରକୁ ଯାଆନ୍ତି, ଯେଉଁଠି ଖମାର ଅଛି, ପାଟନା ମହାରାଜାଙ୍କର ଖମାର ଅଛି, ସେଠି ତାଙ୍କର ଯେଉଁ ଦେବୀ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ଦଶମତୀ, ସେଠି ଦର୍ଶନ ହେଲା ପରେ ସେ ଯାଆନ୍ତି ଏଇ ସ୍ପେଶିଆଲି ନବମୀ ବଏଲ ନବଦୁର୍ଗା ମେଢ଼କୁ ଯାଆନ୍ତି। ତାପରେ ବିଭିନ୍ନ ଜାଗାରେ ଯେଉଁ ମେଢ଼ମାନେ ଅଛି ଦୁର୍ଗାର ସେଇଟାକୁ ଯାଆନ୍ତି। ତାପରେ ଥାନାକୁ ଯାଆନ୍ତି। ଥାନାରୁ ଦୁର୍ଗାଙ୍କୁ ଇଏ ଦର୍ଶନ କରିକିରି ପୁଣି ଫେରି ଆସିକି ମନ୍ଦିର ଭିତରେ ପ୍ରବେଶ କରି ଯାଆନ୍ତି। ସେଇ ଅନୁରୂପ ଡଙ୍ଗେଇ ଦେବୀ ଏବଂ ସମଲେଶ୍ୱରୀ ଦେବୀଙ୍କର ମଧ୍ୟ ଏଇ ନୀତିକାନ୍ତି ହୁଏ।
ଭାବରେ ନୀତିକାନ୍ତି ଯାହା କହୁଥିଲେ ଯେ ଯାହା ବିଶେଷ ରହିଛି ଯେ ରାଜା ଯେ ମହାରାଜ ରହିଛନ୍ତି ପାଟନା ମହାରାଜ, ବର୍ତ୍ତମାନ ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ପାଖକୁ ମଧ୍ୟ ତିନି ଦେବୀ ଯାଇଥାନ୍ତି। ତାଙ୍କୁ ଯେଉଁ ଦଶମତୀ ତାଙ୍କ ଇଷ୍ଟ ଦେବୀ ରହିଛନ୍ତି, ସେଠାରେ ଭେଟ କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ, ସେଠାରେ ମଧ୍ୟ ସେ ନୃତ୍ୟ କରିକି ପୁଣି ଥରେ ଫେରିଥାନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଗହଳି ମଧ୍ୟ ବଢୁଛି, ଯେହେତୁ ରାତି ତମାମ ଏଭଳି ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ ସ୍ଥାନରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା।
ତେବେ ନୂତନ, ଇଏ ବଏଲ ଯାତ୍ରା କେତେ ଦିନ ଚାଲେ? ଯାହା ରହିଛି ପରମ୍ପରା, ମହାନବମୀ ପରେ ଯାତ୍ରା ଆରମ୍ଭ ହୋଇଥାଏ ମାଙ୍କର, ଏବଂ ଇଏ କେତେ ଦିନ ଧରି ଚାଲେ? ମୀନା ବଜାର ମଧ୍ୟ ପଡ଼ିଛି, ଲୋକେ ସମସ୍ତେ ଆସୁଛନ୍ତି, ତାକୁ ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଗଡ଼ ଭିତରେ ଏ ହେଉଛି ଯୋଉଠି ଆମେ ଛିଡ଼ା ହେଇଛୁ, ଏ ହେଉଛି ପାଟନାଗଡ଼ର ଗଡ଼ ଭିତର, ଯାହାକି ରାଜା ରାଜୁଡ଼ା ଶାସନ ଅମଳରୁ 2500 ବର୍ଷ ପୁରୁଣା ଅଞ୍ଚଳ ଏ ହେଉଛି ଏବଂ ଏଠାରେ ପ୍ରତିବର୍ଷ 9 ଦିନ ଧରିକି ଯାତ୍ରା ହେଇଥାଏ। ଆଉ ବିଶେଷ ଭାବରେ ଆଜି ଦିନରେ ଯୋଉ ବଏଲ ଯାତ୍ରା କୁହାଯାଉଛି, ଗତକାଲି ରାତିରୁ ଆରମ୍ଭ ହେଇଛି, ଆଜି ଦିନ ଯାହା 2ଟା ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଦେବୀ ଯେହେତୁ ଆସିଥାନ୍ତି, ବିଭିନ୍ନ ନୀତିକାନ୍ତି ରହିଥାଏ ଏବଂ ଲୋକଙ୍କ ବିଶ୍ୱାସ ରହିଛି ମାଙ୍କ ପାଖକୁ ଆସିବେ, ସେ ତାଙ୍କୁ ଯଦି ଆଉଁସି ଦେବେ, ତାଙ୍କର ଯଦି ରୋଗ ବ୍ୟାଧି କିଛି ଥିବ ତାହା ମଧ୍ୟ ଖଣ୍ଡିତ ହୋଇଥାଏ। ତ ଏଭଳି ପରମ୍ପରାକୁ ନେଇକି ହଜାର ହଜାର ଲୋକଙ୍କ ପାଖକୁ ଦେବୀ ଯିବେ, ଦର୍ଶନ ଦେବେ, ସେମାନଙ୍କ ରୋଗ ବ୍ୟାଧି ସବୁ ହାରିବେ। ଏସବୁ ନେଇକି
ନିହାତି ଭାବରେ ବର୍ଷ ବର୍ଷର ଇଏ ପରମ୍ପରା ଏବଂ ଲୋକଙ୍କର ବିଶ୍ୱାସ ବି ରହୁଛି। ତନ୍ତ୍ର ମନ୍ତ୍ର ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି, କାରଣ ଇଏ ଯାତ୍ରାରେ ତନ୍ତ୍ର ମନ୍ତ୍ରରେ ପୂଜା ସହ ମାଙ୍କୁ ମଣିଷ ଦେହରେ ପ୍ରବେଶ କରାଇ ବରୁଆ ଆସିବା ପରେ ସେମାନଙ୍କ ମୁଣ୍ଡରେ ଦହନା ଚୂଳ ଖଞ୍ଜା ଯାଇଥାଏ। ସେମାନେ ଆଶୀର୍ବାଦ କରିଥାନ୍ତି ଲୋକଙ୍କୁ। ଦୂର ଦୂରାନ୍ତରରୁ ଲୋକେ ମଧ୍ୟ ଛୁଟି ଆସିଥାନ୍ତି। ଖବର ଉପରେ ନଜର ରଖନ୍ତୁ ନୂତନ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ସିଧାସଳଖ ପାଟଣାଗଡ଼ର ଗଡ଼ ପରିବେଶରେ ରହିଥିଲେ, ଖଣ୍ଡାଚୁପା ପରମ୍ପରାର ସହିତ ବଏଲ ଯାତ୍ରା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।